ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ଯ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଆଖି ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କର ବର୍ଷ 2023 କିପରି କଟିବ। ପ୍ରଥମେ ବିଛା ରାଶିକୁ ଯଦି ବିଚାର କରିବା, ରାଶ୍ୟାଧିପତି ହେଉଛନ୍ତି ନିଜେ ମଙ୍ଗଳ ଏବଂ ମଙ୍ଗଳଙ୍କର ସଞ୍ଚାର ବର୍ଷ ଆରମ୍ଭରେ ବୃଷ ରାଶିରେ ରହିଛି। ଏବଂ ଯଦି ଆମେ ଦେଖିବା ଚତୁର୍ଥ ସ୍ଥାନ, ଯାହାକି ଭୂମି, ବାହନ ଏସବୁର ସ୍ଥାନ ହେଇଥାଏ ଚତୁର୍ଥ ସ୍ଥାନ, ଏବଂ ଚତୁର୍ଥ ସ୍ଥାନରେ ଶୁକ୍ରଙ୍କର ଏବଂ ଶନିଙ୍କର ସଞ୍ଚାର ରହିବ କୁମ୍ଭ ରାଶିରେ ଏବଂ ବୃଷ ରାଶିର ସ୍ଥାନରେ ମଙ୍ଗଳଙ୍କର ସଞ୍ଚାର ଏବଂ ରାଶ୍ୟାଧିପତି ନିଜ ସ୍ଥାନଠାରୁ ସପ୍ତମ ହେଇକି ରହିଛନ୍ତି। ଏବଂ ଏ ବର୍ଷଟି ଆପଣଙ୍କୁ ମିଶ୍ରିତ ଫଳଦାୟୀ ରହିବ, କୌଣସି କଷ୍ଟ ଆସିପାରେ ଏବଂ ଏ ବର୍ଷଟିରେ ଅନେକ ଶୁଭଫଳ ମଧ୍ୟ ମିଳିଅଛି, ଯାହାକି ଶନି ଭଗବାନ ଆପଣଙ୍କୁ ପ୍ରାପ୍ତ କରାଇବେ। ଯେଉଁମାନଙ୍କର ବିଛା ରାଶି, ଗ୍ରହମାନଙ୍କର ସଞ୍ଚାର ତାଙ୍କ ପାଇଁ ଅନେକ ଅନୁକୂଳ ରହିଛି। ପ୍ରଥମେ ଆସନ୍ତୁ ଜାଣିବା ଏ ବର୍ଷଟିରେ ଆପଣମାନଙ୍କର ଶିକ୍ଷା କ୍ଷେତ୍ରରେ କିପରି ରହିବ। ଯେଉଁମାନଙ୍କର ବିଛା ରାଶି, ଶିକ୍ଷାର ସ୍ୱାମୀ ନିଜେ ହେଉଛନ୍ତି ଏ ଜନ୍ମଜାତକ ପାଇଁ ବୃହସ୍ପତି ହେଉଛନ୍ତି ଶିକ୍ଷାର ସ୍ୱାମୀ ଏବଂ ନିଜେ ବୃହସ୍ପତି ଅନେକ ଶୁଭସ୍ତ ସ୍ଥିତିରେ ରହିଛନ୍ତି, ସ୍ୱରାଶିରେ ରହିଛନ୍ତି। ଏବଂ ଆପଣଙ୍କ ଜାତକରେ ବା ଏଇ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟିରେ ଗୋଚରାର୍ଥେ ବୃହସ୍ପତି ମୀନ ରାଶିରେ ରହିଛନ୍ତି। ବର୍ଷର ଆରମ୍ଭରେ ଆପଣମାନେ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଉଚ୍ଚ କୋଟିର ଫଳ ପ୍ରାପ୍ତି ହେବ। ଆପଣମାନଙ୍କର କୌଣସି ଉଚ୍ଚ ଶିକ୍ଷାରେ ଆପଣ ଯଦି କୌଣସି ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ ଏଣ୍ଟ୍ରାନ୍ସ ମଧ୍ୟ ଆପଣ କ୍ୱାଲିଫାଏ କରିପାରିବେ ଏବଂ ଶିକ୍ଷା କ୍ଷେତ୍ରରେ ଗୋଟେ ଅହେତୁକ ପରିବର୍ତ୍ତନ ଆସିବ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ଏବଂ ଏ ବର୍ଷଟିରେ ବୃହସ୍ପତି ମଧ୍ୟ ମେଷ ରାଶିକୁ ରାଶି ପରିବର୍ତ୍ତନ କରୁଛନ୍ତି, ପଞ୍ଚମାଧିପତି, ଏବଂ 22 ଏପ୍ରିଲରେ ଇଏ ଷଷ୍ଠସ୍ଥ ହୋଇଯିବେ। 22 ଏପ୍ରିଲ ପରେ ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ନେଇ କିଛି କଷ୍ଟ ଆସିପାରେ, କିନ୍ତୁ ବର୍ଷର ଆରମ୍ଭ ଅନେକ ଶୁଭଫଳ ଦେଇ ରହିବ। ଏବଂ ଆପଣ ଶିକ୍ଷା କ୍ଷେତ୍ରକୁ ନେଇ ଯେକୌଣସି ଯୋଜନା ବିଗତ ବର୍ଷମାନଙ୍କରେ କରିଛନ୍ତି, ତାହା ଏ ବର୍ଷ ପରିପୂର୍ଣ୍ଣ ହେବ ଏବଂ ଆପଣଙ୍କର ଏପ୍ରିଲ ମାସ ପର୍ଯ୍ୟନ୍ତ ଅନେକ ଶୁଭ ଫଳଦାୟୀ ରହିବେ ବୃହସ୍ପତି ଆପଣଙ୍କ ରାଶିରେ। ଏବଂ ଯିବା ଆମେ ସ୍ୱାସ୍ଥ୍ୟ ବିଷୟରେ ବିଚାର କରିବା। ଯଦି ସ୍ୱାସ୍ଥ୍ୟର ସ୍ୱାମୀ ମଙ୍ଗଳଙ୍କୁ ଦେଖିବା, ସପ୍ତମ ସ୍ଥାନରେ ରହିଛନ୍ତି, ସ୍ୱରାଶିକୁ ଦୃଷ୍ଟି ଦେଉଥିବା କାରଣରୁ ବର୍ଷଟିରେ ଆପଣ ଅନେକ ଶୁଭ ଫଳଦାୟୀ ରହିବ। ଏବଂ ଏ ବର୍ଷରେ ମଙ୍ଗଳ 16 ନଭେମ୍ବରରୁ 20 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ସ୍ୱରାଶିରେ ସଞ୍ଚାର କରିବେ। କୌଣସି କଷ୍ଟ ଯଦି ଆପଣଙ୍କୁ ରହିଛି ବିଗତ ଦିନଗୁଡ଼ିକରେ, ଶାରୀରିକ କଷ୍ଟ ଭୋଗ କରୁଛନ୍ତି ଏବଂ କୌଣସି ମାନସିକ ଯନ୍ତ୍ରଣା ଭୋଗ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଅନେକ ଶୁଭ ଫଳଦାୟୀ ରହିବ। ଏ ବର୍ଷଟିରେ ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅହେତୁକ ଉନ୍ନତି ଘଟିବ। ଏବଂ ଜାଣିବା ଆପଣଙ୍କର କର୍ମକ୍ଷେତ୍ରକୁ ବିଚାର କରିବା, କର୍ମର ସ୍ୱାମୀ ଲଗ୍ନସ୍ଥ ରହିଛନ୍ତି ଏବଂ ଗ୍ରହମାନଙ୍କର ସଞ୍ଚାରକୁ ଯଦି ବିବେଚନା କରିବା, ବୁଧଙ୍କର ଏବଂ ରବିଙ୍କର ବୁଧାଦିତ୍ୟ ଯୋଗ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହିଛି। ଯେଉଁମାନେ ଚାକିରି ପାଇଁ ନୂତନ କର୍ମ କରିବା ପାଇଁ ଯୋଜନା କରୁଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ସେମାନଙ୍କ ପାଇଁ ଏ ବର୍ଷରେ ଅନେକ ଶୁଭଫଳ ମିଳିବ। ସରକାରୀ ଚାକିରିରେ ମଧ୍ୟ ଆପଣଙ୍କର ଯୋଗ୍ୟତା ହିସାବରେ ମଧ୍ୟ ଚାକିରିଟି ଆପଣଙ୍କୁ ମିଳିବ ଏବଂ ଏ ବର୍ଷ ଆପଣଙ୍କର ଅନେକ ଉନ୍ନତି ପ୍ରଗତି ରହିବ। ଜବ୍ରେ ପ୍ରମୋସନ୍ ମଧ୍ୟ ପାଇପାରିବେ ଏବଂ ଅନେକ ଶୁଭଫଳଦାୟୀ ଏ ବର୍ଷଟି ଆପଣଙ୍କ ପାଇଁ ରହିଅଛି। ଏବଂ କର୍ମ କ୍ଷେତ୍ରରେ ଆପଣ କୌଣସି ଦୂରଯାତ୍ରାକୁ ମଧ୍ୟ ଯାତ୍ରା କରିପାରନ୍ତି ଏବଂ ଦୂରଯାତ୍ରାକୁ ଯଦି ଯାତ୍ରା କରୁଛନ୍ତି, ବର୍ଷଟି ଅନେକ ଅନୁକୂଳଦାୟୀ ରହିବ। ଏବଂ କର୍ମ ସମ୍ପାଦନ କରିବା ପାଇଁ ଯଦି ଯାତ୍ରା କରୁଛନ୍ତି, ଆପଣ ଅନେକ ଶୁଭଫଳ ପ୍ରାପ୍ତ କରିବେ। ଯଦି ବିବାହ ଏବଂ ବୈବାହିକ ଜୀବନକୁ ବିଚାର କରିବା, ବିବାହର ସ୍ୱାମୀ ନିଜେ ହେଉଛନ୍ତି ଶୁକ୍ର ଭଗବାନ। ବର୍ଷର ଆରମ୍ଭରେ ଚତୁର୍ଥ ସ୍ଥାନରେ ଶନି ଭଗବାନଙ୍କ ସହିତ ଯୁତି କରୁଛନ୍ତି, ଏକାଠି ରହିଛନ୍ତି ଏବଂ ଏପରି ସ୍ଥିତିରେ ବର୍ଷର ଆରମ୍ଭରେ ଆପଣ ଶୁଭଫଳ ପାଇବେ। ଏବଂ ଶୁକ୍ରଙ୍କର ସଞ୍ଚାର 6 ଏପ୍ରିଲରୁ 2 ମେ ପର୍ଯ୍ୟନ୍ତ ରହୁଛି। ଯେଉଁମାନେ ବିବାହ କରିବା ପାଇଁ ଚାହୁଁଛନ୍ତି ଏ ବର୍ଷଟିରେ, ସେମାନଙ୍କ ପାଇଁ ଏ ସମୟ 6 ଏପ୍ରିଲରୁ 2 ମେ ପର୍ଯ୍ୟନ୍ତ ଅନେକ ଶୁଭ ଫଳଦାୟୀ ରହିବ। ନୂତନ ବିବାହ ଏବଂ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ।
ଏବଂ ଶୁକ୍ରଙ୍କର ସ୍ଥାନ ମଧ୍ୟ 15 ଫେବୃଆରୀରୁ 12 ମାର୍ଚ୍ଚ ପର୍ଯ୍ୟନ୍ତ ମୀନ ରାଶିରେ ରହୁଛନ୍ତି। ଏ ସମୟରେ ମଧ୍ୟ ପଞ୍ଚମ ସ୍ଥାନରେ ଥିବା କାରଣରୁ ଯଦି ଆପଣ ବିଗତ ଦିନରେ ପ୍ରେମ ସମ୍ବନ୍ଧ ଇତ୍ୟାଦି ରହିଛି, ତାହା ମଧ୍ୟ ବିବାହରେ ପରିବର୍ତ୍ତନ ହେବ ଏବଂ ଆପଣ ପ୍ରେମ ବିବାହ ମଧ୍ୟ କରିପାରିବେ। ବର୍ଷଟି ଅନେକ ଅନୁକୂଳ ରହିଛି। ଦାମ୍ପତ୍ୟ ଜୀବନର ସୁଖ ଭଲ ରହିଛି ଏବଂ ବୈବାହିକ ଜୀବନ ବହୁତ ଭଲରେ ରହିବ ଏବଂ ମଙ୍ଗଳମୟ ରହିବ। ଏବଂ ଆପଣଙ୍କର ପ୍ରେମ ସମ୍ବନ୍ଧ ବିଷୟରେ ବିଚାର କରିବା, ପ୍ରେମ ସ୍ଥାନରେ ଆପଣଙ୍କର ବୃହସ୍ପତି ସ୍ୱରାଶିରେ ରହିଛନ୍ତି, ସ୍ୱକ୍ଷେତ୍ରରେ ରହିଛନ୍ତି। ବର୍ଷଟି ଅନେକ ଅନୁକୂଳ ରହିବ। କୌଣସି ଯଦି ଆପଣଙ୍କର ପ୍ରେମ ସମ୍ପର୍କରେ କୌଣସି ମତାନ୍ତର ମନାନ୍ତର ରହିଛି, କୌଣସି ଦୁଃଖ ରହିଛି, କଷ୍ଟ ରହିଛି, ତାହା ମଧ୍ୟ ସମସ୍ୟା ଦୂରୀଭୂତ ହେବ ଏବଂ ଏ ବର୍ଷଟି ଅନେକ ଅନୁକୂଳ ରହିବ। ଏବଂ ଆପଣଙ୍କର ପ୍ରେମକୁ ଯଦି ସ୍ୱୀକୃତି ନ ଦିଆଯାଉଛି ପରିବାରରେ, ତାହା ମଧ୍ୟ ଆପଣଙ୍କର ଏ ବର୍ଷର ଆରମ୍ଭରେ ହେଇପାରିବ। ଯଦି କୌଣସି ବିଗତ ଦିନରେ କୌଣସି କଷ୍ଟ ରହିଛି, ତାହାର ସମସ୍ୟା ମଧ୍ୟ ଦୂରୀଭୂତ ହେଇପାରିବ। ଯଦି ଆପଣଙ୍କ ପ୍ରେମ ସମ୍ବନ୍ଧକୁ ବିଚାର କରିବା, ଏ ବର୍ଷଟି ଅନେକ ଶୁଭ ଫଳଦାୟୀ ରହିଛି ଏବଂ ଅନେକ ଶୁଭ ଏବଂ ସମୃଦ୍ଧିଦାୟୀ ରହିବ। ଏବଂ ଆପଣଙ୍କର ପ୍ରେମ ଏବଂ ବୈବାହିକ ଜୀବନ ଏବଂ ଏ ବର୍ଷଟି ଅନେକ ଶୁଭଫଳ ସହିତ ଆପଣ ଏ ବର୍ଷଟିରେ ଆଗକୁ ମଧ୍ୟ ଯିବେ। ଯଦି ଏ ବର୍ଷର ଆୟ ଏବଂ ଆପଣଙ୍କର ଲାଭ ବିଷୟରେ ବିଚାର କରିବା, ଆୟର ସ୍ୱାମୀ ଆପଣଙ୍କ ଜନ୍ମଜାତକରେ ଅନେକ ଶୁଭ ସ୍ଥିତିରେ ରହିଛନ୍ତି ଏବଂ ଆୟର ସ୍ୱାମୀ କେତୁ ସେ ସ୍ଥାନରେ ସ୍ଥାନିତ ହୋଇଛନ୍ତି ଆୟ ସ୍ଥାନରେ ଏବଂ କିଛି କଷ୍ଟ ଆପଣଙ୍କୁ 30 ଅକ୍ଟୋବର ପରେ ଆସିପାରେ, କିନ୍ତୁ ବର୍ଷର ଆରମ୍ଭ ଆପଣଙ୍କ ପାଇଁ ଅନେକ ମଙ୍ଗଳଦାୟୀ ରହିବ ଏବଂ ଶୁଭଫଳଦାୟୀ ରହିବ। ଏବଂ ଏ ସ୍ଥାନର ସ୍ୱାମୀ ହେଉଛନ୍ତି ବୁଧ, ଆପଣଙ୍କର ଆୟ ସ୍ଥାନର ସ୍ୱାମୀ ବୁଧ। ବୁଧଙ୍କର ସଞ୍ଚାର ବର୍ଷର ଆରମ୍ଭରେ ତୃତୀୟ ସ୍ଥାନରେ ରହିଛନ୍ତି। ରବି ବୁଧଙ୍କର ବୁଧାଦିତ୍ୟ ରାଜଯୋଗ ରହିଛି ଏବଂ ବୁଧଙ୍କର ସଞ୍ଚାର ମଧ୍ୟ 24 ଜୁନରୁ 8 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ସ୍ୱକ୍ଷେତ୍ରରେ ରହିବେ, ମିଥୁନ ରାଶିରେ। ତାହା ମଧ୍ୟ ଆପଣଙ୍କ ପାଇଁ ଅନେକ ମଙ୍ଗଳମୟ ରହିବ। ତାହା ସହିତ ଆୟ ସ୍ଥାନକୁ ବୁଧଙ୍କର ସଞ୍ଚାର ମଧ୍ୟ 1 ଅକ୍ଟୋବରରୁ 19 ଅକ୍ଟୋବର ପର୍ଯ୍ୟନ୍ତ ରହିବ। ଇଏ ଅତ୍ୟନ୍ତ ସୁନ୍ଦର ରାଜଯୋଗ ନେଇକି ଆସିବ। ଏବଂ ସମ୍ପତ୍ତି ଆୟର ଦୃଷ୍ଟିରୁ ଯଦି ବିଚାର କରିବା, ଶନିଙ୍କର ସ୍ଥିତି ଚତୁର୍ଥ ସ୍ଥାନରେ। ଶନି ହେଉଛନ୍ତି ଆପଣଙ୍କର ଏ ଜନ୍ମଜାତକ ପାଇଁ ଭୂମି, ବାହନ ଏବଂ ଗାଡ଼ି, ସୁଖ ସୁବିଧାର କାରକ। ତେଣୁ ଶନିଙ୍କର ଚତୁର୍ଥସ୍ଥ ଗତି କୁମ୍ଭ ରାଶିରେ, ନିଜର ସ୍ୱରାଶି ମୂଳ ତ୍ରିକୋଣ ରାଶିରେ ଶନିଙ୍କର ସଞ୍ଚାର ଆପଣଙ୍କର ଭୂମି, ଗାଡ଼ି, ବାହନ ସମସ୍ତ ଅଭିରୁଚିକୁ ଇଏ ପରିପୂର୍ଣ୍ଣ କରିବ। ଯେଉଁ ଅଭିଳାଷା ଆପଣଙ୍କ ଭିତରେ ରହିଛି, ଯାହା ପାଇବା ପାଇଁ ଆପଣଙ୍କର ଇଚ୍ଛା ଅଛି, ତାହା ଏ ବର୍ଷଟିରେ ଆପଣ ପରିପୂର୍ଣ୍ଣ କରିବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ରହୁଛନ୍ତି, ଶନି ତାଙ୍କ ପାଇଁ ଅନେକ ଶୁଭ ଫଳଦାୟୀ କରିବେ ଏବଂ ଆପଣଙ୍କର ବିଜୟ ହେବାର ଆଶା ମଧ୍ୟ ରହିବ। ଏ ବର୍ଷଟିରେ ରାଜନୀତି କ୍ଷେତ୍ରରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବ। ଶନିଙ୍କର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶି। ଶନି ହେଉଛନ୍ତି ନ୍ୟାୟାଧୀଶ। ଶନି ସମସ୍ତ କାର୍ଯ୍ୟକୁ ନ୍ୟାୟ ଭାବରେ କରିଥାନ୍ତି। ଶନିଙ୍କର ସଞ୍ଚାର ଆପଣଙ୍କ ରାଶିର ଚତୁର୍ଥ ସ୍ଥାନ ହୋଇଥାଏ। ଚତୁର୍ଥ ସ୍ଥାନ ହୋଇଥାଏ ଆପଣଙ୍କର ସାମାଜିକ ଜୀବନର, ସାମାଜିକ ପ୍ରତିଷ୍ଠାର। ତେଣୁ ସମାଜ ସହିତ ଯେଉଁମାନେ ଯୋଡ଼ି ହେଇକି ରହିଛନ୍ତି ଏବଂ ଯେଉଁମାନେ ରାଜନୀତି କ୍ଷେତ୍ରରେ ରହିଛନ୍ତି, ସେମାନଙ୍କ ପାଇଁ ଶନିଙ୍କର ସଞ୍ଚାର ଅନେକ ଶୁଭ ଫଳଦାୟୀ ରଖିବ। ଏବଂ ଯେଉଁମାନଙ୍କର ବିଛା ରାଶି, ତାଙ୍କ ପାଇଁ ଏ ବର୍ଷଟି ଅନେକ ଅନୁକୂଳ ସ୍ଥିତି ରଖିଛି। ଏବଂ ଯଦି ଏ ଗ୍ରହଙ୍କର ସଞ୍ଚାରକୁ ଆମେ ବିବେଚନା କରିବା ଏବଂ ଆପଣଙ୍କର ରାଶ୍ୟାଧିପତିଙ୍କୁ ବିଚାର କରିବା, ରାଶ୍ୟାଧିପତି ଆପଣଙ୍କର ବର୍ଷ ଆରମ୍ଭରେ ସପ୍ତମ ସ୍ଥାନରେ ରହିଛନ୍ତି, ଶୁକ୍ରଙ୍କର ରାଶିରେ, ଶତ୍ରୁ ରାଶିରେ ରହିଛନ୍ତି। ଏବଂ ଏପରି ପରିସ୍ଥିତିକୁ ବିଚାର ପରିସରକୁ ନେଲେ ଆପଣ କିଛି କଷ୍ଟ ଭୋଗ କରିପାରନ୍ତି। ସେ କଷ୍ଟକୁ ଲାଘବ କରିବା ପାଇଁ ଆପଣ ରାଶ୍ୟାଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳଙ୍କର ଇଷ୍ଟଦେବୀ ହେଉଛନ୍ତି ମା ବଗଳାମୁଖୀ। ମା ବଗଳାମୁଖୀଙ୍କର ପୂଜା ଆରାଧନା କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଏବଂ ତାହା ସହିତ ମଙ୍ଗଳଙ୍କର ମୂଳ ତ୍ରିକୋଣ ରାଶି ବିଛା ରାଶି ହେଇଥିବା କାରଣରୁ ଆପଣ ଏକ ରକ୍ତ ପ୍ରବାଳ ମଧ୍ୟ ଧାରଣ କରନ୍ତୁ। ଆପଣ ଅନେକ ଶୁଭ ଏବଂ ଯଶ କୀର୍ତ୍ତି ଅର୍ଜନ କରିବେ। ଏ ବର୍ଷଟିରେ ଅଳ୍ପ କିଛି ସମସ୍ୟା ଥିଲେ ମଧ୍ୟ ଏ ବର୍ଷଟି ଆପଣଙ୍କ ପାଇଁ ଅନେକ ପରିବର୍ତ୍ତନଶୀଳ ରହିବ। ଏବଂ ଏ ବର୍ଷଟିରେ ଆପଣଙ୍କର ଭାଗ୍ୟର ସ୍ୱାମୀ ଏବଂ ଆପଣଙ୍କର ଚତୁର୍ଥ ସ୍ଥାନର ସ୍ୱାମୀ ଏବଂ ଆୟର ସ୍ୱାମୀ ଏ ସମସ୍ତ ଗ୍ରହମାନେ ଶୁଭ ସ୍ଥିତିରେ ରହିଛନ୍ତି। ତେଣୁ ଏ ବର୍ଷଟି ଆପଣଙ୍କ ପାଇଁ ଅନେକ ଶୁଭ ଫଳଦାୟୀ ମଙ୍ଗଳମୟ ରହିବ। ମୋର ଶୁଭକାମନା ମଧ୍ୟ ରହିଛି ଆପଣମାନଙ୍କ ସହିତ। ଏ ବର୍ଷଟି ଆପଣଙ୍କର ମଙ୍ଗଳମୟ ହେଉ। ରହୁଛି, ନମସ୍କାର।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।